ଆପଣ ଦେଖୁଛନ୍ତି ଟର୍ମିନାଲ 2ର ଦୃଶ୍ୟ। ଟର୍ମିନାଲ 2ରେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ସାହ। ଭାରତୀୟ ଜନତା ପାର୍ଟିର ଅମିତ ସାହ, ଯିଏକି ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଓଡ଼ିଶା ରାଜନୀତିରେ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ସୋନପୁର ଷ୍ଟାଡିୟମରୁ ଆଜି ସିଧାସଳଖ ବାର୍ତ୍ତା ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତାମାନଙ୍କୁ ଉତ୍ସାହିତ କରିଛନ୍ତି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ। ଏବଂ ସେ ମାହୋଲ ପରେ ବର୍ତ୍ତମାନ ସ୍ୱାଗତ କରାଯାଉଛି ଭୁବନେଶ୍ୱର ଏୟାରପୋର୍ଟରେ, ଯେଉଁ ଟର୍ମିନାଲ 2ରେ ଅଛନ୍ତି। ଆପଣ ଦେଖୁଛନ୍ତି ପାରମ୍ପରିକ ବାଜା ବାଜୁଛି ଏବଂ ସମସ୍ତ ଲୋକେ ଉତ୍ସାହିତ ଅଛନ୍ତି। ଯେଉଁ କଥା କି ଆମେ କହୁଥିଲୁ ଯେ ଅମିତ ସାହ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସେ ଦିଗରେ ପ୍ରତିବେଦୀରେ ବର୍ତ୍ତମାନ ପାରମ୍ପରିକ ବାଜା ବାଜୁଛି, ଟ୍ରାଇବାଲ ନାଚ ସହ ଯେଉଁ ବାଜା, ପଶ୍ଚିମ ଓଡ଼ିଶାର ଘୁମୁରା ବାଜାଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ଯେତେ କି କଳାକାର ଅଛନ୍ତି ସମସ୍ତେ ସ୍ୱାଗତ ଜଣାଉଛନ୍ତି। ଏବଂ ପ୍ଲାକାର୍ଡ ଆପଣ ଦେଖିବେ, ରାଜନୈତିକ ଦଳ ଯାହା ଆମେ ଆଗରେ ଦେଖାଉଛୁ, ପ୍ଲାକାର୍ଡ ଧରିଛନ୍ତି। ପ୍ରିୟଦର୍ଶୀ ମିଶ୍ରଙ୍କର ପ୍ଲାକାର୍ଡ, ଯାହାକି ଉତ୍ତର ନିର୍ବାଚନ ମଣ୍ଡଳୀର ପ୍ରିୟଦର୍ଶୀ ମିଶ୍ର ତାଙ୍କ ପ୍ଲାକାର୍ଡ ଧରିଛନ୍ତି। ଏବଂ ପାରମ୍ପରିକ ଘୋଡ଼ା ନାଚ, ଘୋଡ଼ା ନାଚ ମାଧ୍ୟମରେ ସ୍ୱାଗତ କରାଯାଉଛି। ଯେଉଁଟା ଓଡ଼ିଶାର ଯେଉଁ ପାରମ୍ପରିକ ନାଚ କୁହାଯାଏ, ଘୋଡ଼ା ନାଚ କୁହାଯାଏ, ସେ ଘୋଡ଼ା ନାଚ, କଳା ଧଳା ଘୋଡ଼ା, କଳା ଧଳା ଘୋଡ଼ାରେ ଦୁଇ ଘୋଡ଼ା ଦ୍ୱାରା ବର୍ତ୍ତମାନ ଅଛି। ବହୁ ଜନସମାଗମ ଅଛି, ସନ୍ଧ୍ୟା ସମୟ ଅଛି। ଭାରତୀୟ ଜନତା ପାର୍ଟିର ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ଏବଂ ପୁରୀ ମହୁରୀ ବାଜା, ଯେଉଁ ବାଜା କି ଓଡ଼ିଶାର ପରମ୍ପରା ଅସ୍ମିତାର କଥା ଭାରତୀୟ ଜନତା ପାର୍ଟି କହୁଛି, ସେଇ ବାଜା ମାଧ୍ୟମରେ ବର୍ତ୍ତମାନ ଅମିତ ଶାହଙ୍କୁ ସ୍ୱାଗତ ଜଣାଇବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଯାଉଛନ୍ତି। ଆଉ କିଛି କ୍ଷଣର ଅପେକ୍ଷା, ଆଉ ଅଳ୍ପ ସମୟ ପରେ ଅମିତ ଶାହ ଆସି ପହଞ୍ଚୁଛନ୍ତି ଏବଂ ଅମିତ ଶାହ ପହଞ୍ଚିଲା ପରେ ସମସ୍ତେ ଅମିତ ଶାହଙ୍କୁ ସ୍ୱାଗତ କରି ଭୁବନେଶ୍ୱରକୁ ନେବେ। ଆପଣ ଦେଖୁଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚିଲେ। ଭବ୍ୟ ସମ୍ବର୍ଦ୍ଧନା ସହ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ନେତା, ତାଙ୍କ ସହିତ ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଗାଡ଼ିରୁ ଓହ୍ଲାଇଲେ ଏବଂ ସମ୍ବର୍ଦ୍ଧିତ କଲେ। ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ପାଇଁ ଓଡ଼ିଶା ଆସିଛନ୍ତି ଅମିତ ଶାହ। ଏ ନିର୍ବାଚନ ପାଇଁ ଓଡ଼ିଶା ଆସିଛନ୍ତି। ସୋନପୁରରେ, ସୋନପୁର ଷ୍ଟାଡିୟମରୁ ପ୍ରଚାର ସାରିଲା ପରେ ସନ୍ଧ୍ୟା ସମୟରେ ଆସି ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱରରେ ରାତ୍ରି ଯାପନ କରିବେ। ଏବଂ ବହୁ ମୂଲ୍ୟବାନ କାର୍ଯ୍ୟକ୍ରମ ରହିଛି, ବହୁ ନେତାଙ୍କ ସହିତ ଆଲୋଚନା ମଧ୍ୟ ଅଛି, ପର୍ଯ୍ୟାଲୋଚନା ଅଛି। ଦେଖାଯାଉ ବାସ୍ତବରେ ଅମିତ ଶାହଙ୍କ ଗସ୍ତ ଭାରତୀୟ ଜନତା ପାର୍ଟିକୁ କେତେ କ୍ରେଜ୍ ଦେଉଛି ଆଉ ଭାରତୀୟ ଜନତା ପାର୍ଟି କେତେ ଉତ୍ସାହିତ ଅଛି ଆଉ ନିର୍ବାଚନରେ କେତେ ଭୋଟରେ ମାର୍ଜିନ୍ ଆସିବ, ତାହା ତ ସମୟ କହିବ। ଏୟାରପୋର୍ଟରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶାରଦା ପ୍ରସାଦ, NNS Odia.